ବ୍ୟବସାୟୀମାନଙ୍କ ଅସନ୍ତୋଷ ସତ୍ତ୍ୱେ ରେଲୱେ ତରଫ ଜବରଦଖଲ ଉଚ୍ଛେଦ। ରାୟଗଡ଼ା ଜିଲ୍ଲା ବ୍ୟସ୍ତବହୁଳ ବ୍ୟବସାୟୀ ନଗରୀ ମୁନିଗୁଡ଼ାରେ ଆଜି ପୂର୍ବାହ୍ନରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ମୁନିଗୁଡ଼ା ତହସିଲଦାର ତଥା ସ୍ଥାନୀୟ ମାଜିଷ୍ଟ୍ରେଟ୍ ଦେବାଶିଷ ଗୌଡ଼ଙ୍କ ନେତୃତ୍ୱରେ ଏବଂ ମୁନିଗୁଡ଼ା ରାଜସ୍ୱ ବିଭାଗ, ମୁନିଗୁଡ଼ା ପୋଲିସ, ମୁନିଗୁଡ଼ା ଜିଆରପି ଓ ଆରପିଏଫ୍ ବାହିନୀଙ୍କ ମିଳିତ ସହଯୋଗରେ ଏହି ଉଚ୍ଛେଦ ଚାଲିଥିଲା। ମୁନିଗୁଡ଼ା ରେଲୱେର ପ୍ରବେଶ ପଥଠାରୁ ମୁନିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ଉଚ୍ଛେଦ ଅଭିଯାନ ମଧ୍ୟରେ ଥିବା ସମସ୍ତ କ୍ଷୁଦ୍ର ଓ ମଧ୍ୟମ ଧରଣର ବ୍ୟବସାୟୀ ଏହି ଉଚ୍ଛେଦକୁ ନେଇ ମର୍ମାହତ ଥିବା ଦେଖିବାକୁ ମିଳିଥିଲା। ପୁରୁଷ ପୁରୁଷ ଧରି ଏହି ସ୍ଥାନରେ ବସବାସ କରି, ଏଇଠି ଜନ୍ମ ହୋଇ ଏମାନେ ଛୋଟମୋଟ ବ୍ୟବସାୟ କରି ନିଜ ନିଜର ପରିବାର ପେଟ ପୋଷି ଗୁଜୁରାଣ ମେଣ୍ଟାଉଥିଲେ। ଆଜିକାର ଜବରଦଖଲ ଉଚ୍ଛେଦକୁ ସେମାନେ ସହଜରେ ଗ୍ରହଣ କରିପାରୁନଥିଲେ ମଧ୍ୟ ପ୍ରଶାସନ ଆଗରେ ନାଚାର ପଡ଼ିଯାଇଥିବା ସେମାନଙ୍କର ହତାଶ ଭାବରୁ ବାରି ହୋଇ ପଡୁଥିଲା। ମୁନିଗୁଡ଼ା ଭବାନୀପାଟଣା ମୁଖ୍ୟ ସଡ଼କର ବାମପଟ ରେଲୱେ ସାଇଡ୍ରେ ଥିବା 34ଟି ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଗତ 16/1/2022 ତାରିଖରେ 18ଟି ଦୋକାନ ଘରକୁ ମାଟିରେ ମିଶାଇ ଦିଆଯାଇଥିବା ବେଳେ ଅବଶିଷ୍ଟ 16 ଜଣ ବ୍ୟବସାୟୀ ସେମାନଙ୍କର ଅନ୍ୟ ଉପାୟ ନ ପାଇ ଅବୁଝା ପ୍ରଶାସନର ଦବଙ୍ଗଗିରି ନ୍ୟାୟ ନୀତି ବିରୋଧରେ ମାନ୍ୟବର ଅଦାଲତଙ୍କ ଦ୍ୱାରସ୍ଥ ହେବା ସହ 3 ମାସ ପର୍ଯ୍ୟନ୍ତ ରିହାତାଦେଶ ଆଣିଥିଲେ। ସେମାନେ ଭାବିଥିଲେ ଏହି ରିହାତାଦେଶ ଅବଧି ମଧ୍ୟରେ ପ୍ରଶାସନ ତରଫରୁ ସେମାନଙ୍କୁ ଅନୁକମ୍ପାମୂଳକ ସହାୟତା ସହିତ ନୂଆ ଭାବେ ବ୍ୟବସାୟ ଆରମ୍ଭ ପାଇଁ ଉପଯୁକ୍ତ ଥଇଥାନ ମିଳିବ। ହେଲେ ପ୍ରଶାସନ ନିଜ ଜିଦ୍ରେ ଅଟଳ। ଥଇଥାନ କିମ୍ବା ସହାୟତା ଦେବା ପରିବର୍ତ୍ତେ ଆଜି ପୁଣି ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିଛି। ରେଲୱେର ତୃତୀୟ ରେଳଧାରଣା ପାଇଁ ସମ୍ପ୍ରସାରଣ ଜନିତ କାର୍ଯ୍ୟ ତଥା ଷ୍ଟାଫ କ୍ୱାର୍ଟର କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ନିର୍ମାଣ ପାଇଁ ଉଚ୍ଛେଦ ଜରୁରୀ ହୋଇପଡ଼ିଥିଲା ବୋଲି ପ୍ରଶାସନ ପ୍ରତିକ୍ରିୟାରେ ସଫେଇ ଦେଉଛି। ଅନ୍ୟପଟେ ନିଜ ନିଜର ଦୀର୍ଘ ଦିନର ବ୍ୟବସାୟ ହରାଇ ବିଚାରା ଛୋଟ ଛୋଟ ବେପାରୀମାନେ ବିକଳରେ ତାଙ୍କ ଭଙ୍ଗା ଘରୁ ଜୀବନ ଆଉ ଜୀବିକାର ଭଗ୍ନାଶେଷକୁ ସାଉଁଟୁ ସାଉଁଟୁ ଆଗାମୀ ଭବିଷ୍ୟତକୁ ନେଇ ଦିଗହରା ହୋଇଯାଉଥିବା ଦେଖିବାକୁ ମିଳିଛି। ଅନ୍ତତଃ ପକ୍ଷେ ଏହି ବେପାରୀମାନଙ୍କୁ ପ୍ରଶାସନ ତରଫରୁ ଥଇଥାନ ହୋଇଥିଲେ ମଙ୍ଗଳ ହୋଇଥାନ୍ତା ବୋଲି ସାଧାରଣରେ ମତପ୍ରକାଶ ପାଉଛି। ରାୟଗଡ଼ାରୁ ଧନୁ କୁଶିଲିଆଙ୍କ ରିପୋର୍ଟ, ଏମ୍ବିଟିଭି।